ଦର୍ଶକ ବନ୍ଧୁ, ଏ ସକଳ ଜଗତ ହେଉଛି ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀଙ୍କର ପରିପ୍ରକାଶ ମାତ୍ର। ଏ ତିନି ଶକ୍ତି ମଧ୍ୟରୁ କିଏ କେଉଁଭଳି ଭାବରେ ପରିପ୍ରକାଶ ହୋଇ ଆମକୁ ଚଳତ୍ମାନ ରଖିଛନ୍ତି। ଆଜି ହେଉଛି ପବିତ୍ର ଦକ୍ଷିଣାୟନ ସଂକ୍ରାନ୍ତି, ମା କମଳିନୀ ମହାଲକ୍ଷ୍ମୀଙ୍କର ଉପାସନା ଆରାଧନାର ଦିନ। ଘରେ ଘରେ କେତେ ପ୍ରକାର ଆପଣଙ୍କର ପିଠା ପଣା ପିଷ୍ଟକ ବ୍ୟଞ୍ଜନ ସବୁ ପ୍ରସ୍ତୁତ ହୋଇଥିବ, କିନ୍ତୁ କର୍ମ ଏବଂ ଜଞ୍ଜାଳ ମଧ୍ୟରେ ଗଞ୍ଜାମ ଖଣ୍ଡଶାଳରେ ଯେତିକି ସମ୍ଭବ ଯଥାସାଧ୍ୟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛନ୍ତି। କ'ଣ କ'ଣ ହୋଇଛନ୍ତି? ଭାତ, ଘିଅ ପଡ଼ିଛନ୍ତି, ଆଉ ଶାଗ ମୁଗ, ତାଙ୍କ ସହିତ କାକୁଡ଼ି, ଦହି, କଞ୍ଚାମର୍ଚ, ଲୁଣ ପଡ଼ିକିରି ଗୋଟିଏ ପାଗ, ଅଳ୍ପ ଛଣା ଭଜା, ତତ୍ସହିତ ଛେନା ତାଡ଼ିଆ। ବେଶ, ଏତିକି। ଆମେ ସଦାସର୍ବଦା କୃତଜ୍ଞ ରହିବା ଯେ ଆମକୁ ଗଣ୍ଡେ ଖାଇବାକୁ ମିଳୁଛି ଅନ୍ନପୂର୍ଣ୍ଣାଙ୍କ କୃପାରୁ। ନମସ୍କାର।